ଶେଷରେ ଯାହା ହଉ ସେମାନଙ୍କର ଘର ବାହୁଡ଼ା ହୋଇଛି ଏବଂ ଓଡ଼ିଶା ଫେରିଛନ୍ତି। ଦେବାଶିଷ, ମୁଁ ପୂଜା କହୁଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଆଉ ଥରେ ଯେ ପୁରା ଏବେ ଆମେ ଦେଖିପାରୁଛୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଏବେ ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ସିବିରେ ଖାସ କରି କେମିତି କଣ ବ୍ୟବସ୍ଥା ହେଇଛି ଏବଂ ଲୋକଙ୍କ ଭିତରେ ଯୋଉ ଦେଖିବା ପାଇଁ ଉତ୍କଣ୍ଠା ଜଗା କାଳିଆକୁ, ତାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ହେଉଛି ତାଜା ଚିତ୍ର, ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବରେ ଜଗା କାଳିଆକୁ ବର୍ତ୍ତମାନ ନିଆଯାଉଛି ମେଡିକାଲକୁ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେପରି ସୁରକ୍ଷାରେ କିପରି ତ୍ରୁଟି ନ ହୁଏ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ହେଲ୍ଥ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି, ଡିଏମ୍ଏଟି କର୍ତ୍ତୃପକ୍ଷ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାକୁ ଏସ୍ସିବି ମେଡିକାଲ ବର୍ତ୍ତମାନ ନିଆଯାଉଛି। ଆଜ୍ଞା, କଣ କହିବେ ଆପଣଙ୍କୁ ବର୍ତ୍ତମାନ କେମିତି ଅଛି?
ପ୍ରତିନିଧି ଦେବାଶିଷ ମହାନ୍ତି ତାଙ୍କ ମାଙ୍କର ପ୍ରତିକ୍ରିୟା ନେବାକୁ ବି ପ୍ରୟାସ କରୁଥିଲେ। ଗତକାଲି ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ଶୁଣିଥିଲେ, କିନ୍ତୁ ଆପଣମାନେ ଦେଖିପାରୁଛନ୍ତି ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଜଗା କାଳିଆ ଫେରିଛନ୍ତି, ତାଙ୍କୁ ଦେଖିବା ପାଇଁ ମଧ୍ୟ କଟକ ରେଳ ଷ୍ଟେସନରେ ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ଯୋଉଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଅନେକ ଲୋକ ଫଟୋ ମଧ୍ୟ ଉଠାଇଥିଲେ। ଯେହେତୁ ଗୋଟେ ବିରଳ ଅସ୍ତ୍ରୋପଚାର କରାଯାଇଥିଲା, ଯାହାକି ଯଦି ଦେଖିବା ସକ୍ସେସ୍ ରେଟ୍ ଆର ବହୁତ କମ୍ ଥାଏ, ସେଥିପାଇଁ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ରହି ଦୁଇ ଶିଶୁକୁ ଦେଖିବାକୁ ନେଇକି କଟକ ରେଳ ଷ୍ଟେସନରେ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ସେମାନେ ପହଞ୍ଚିଛନ୍ତି ଏବଂ ସିଧାସଳଖ ସେଠାରେ ତାଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଉଛି। ଏସ୍ସିବିରେ ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରସ୍ତୁତ ରହିଛନ୍ତି ସେମାନଙ୍କର ଚିକିତ୍ସା କରିବା ପାଇଁ ଏବଂ କୁହାଯାଉଛି ଯେ ଜଗା କାଳିଆଙ୍କୁ ଦୀର୍ଘଦିନ ଧରି ତାଙ୍କ ବାପାଙ୍କର ଦାବି ଥିଲା ଯେ ସେମାନଙ୍କୁ କେବେ ଓଡ଼ିଶାକୁ ଫେରାଯିବ। ଶେଷରେ ସେମାନେ ଓଡ଼ିଶା ଫେରିଛନ୍ତି, ଘର ବାହୁଡ଼ା ହୋଇଛି। ଜଗା କାଳିଆଙ୍କ ପାଇଁ ଏସ୍ସିବିରେ ଆଇସିୟୁର ମଧ୍ୟ ସୁବିଧା କରାଯାଇଛି, ଦୁଇ ଶଯ୍ୟା ବିଶିଷ୍ଟ କୋଠରୀର ବ୍ୟବସ୍ଥା ହୋଇଛି। ଏସ୍ସିବି କର୍ତ୍ତୃପକ୍ଷ ପୁରା ପ୍ରସ୍ତୁତ ବୋଲି କହିଛନ୍ତି ଏବଂ ଚିକିତ୍ସା ପାଇଁ 16 ଜଣିଆ ଟିମ୍ ଗୋଟେ ଗଠନ କରାଯାଇଛି, ଯେମିତି ଚିକିତ୍ସାରେ କୌଣସି ଅସୁବିଧା, କୌଣସି ସମସ୍ୟା ନ ରହିବ, ସେଥିପାଇଁ ପୁରା ପ୍ରସ୍ତୁତ ରହିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଆବଶ୍ୟକ ହେଲେ ଅଧିକ ଡାକ୍ତରଙ୍କୁ ମଧ୍ୟ ଟିମ୍ରେ ସାମିଲ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହୁଛନ୍ତି। ଏବଂ ରାଜଧାନୀ ଏକ୍ସପ୍ରେସରେ ଜଗା କାଳିଆ ବାହାରିଥିଲେ ଗତକାଲିଠାରୁ ଏବଂ ଆଜି ଆସିକି ସେମାନେ ପହଞ୍ଚିଛନ୍ତି। ଦିଲ୍ଲୀ ଏମ୍ସର ନ୍ୟୁରୋସର୍ଜରୀ ବିଭାଗ ମୁଖ୍ୟ ଡାକ୍ତର ଦୀପକ ଗୁପ୍ତା ଓ ନ୍ୟୁରୋ ଆନାସ୍ଥେସିଆ ବିଭାଗ ଡାକ୍ତର ଗିରିଜା ରଥଙ୍କ ସହ ଓଡ଼ିଶା ନିବାସର କର୍ମଚାରୀଙ୍କୁ ମିଶାଇ ମୋଟ 11 ଜଣ ଜଗା କାଳିଆଙ୍କ ସହ ଆସି ପହଞ୍ଚିଛନ୍ତି ଏବଂ ଯାହାର ଚିତ୍ର ଆପଣ ଦେଖିପାରୁଥିଲେ, କଟକ ରେଳ ଷ୍ଟେସନରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି ଜଗା କାଳିଆଙ୍କୁ ଦେଖିବା ପାଇଁ।